କିଏ କି ବାଣୀ? ମୁଁ ତ କାହିଁ ୟାଙ୍କୁ ଦେଖିନଥିଲି।
କେମିତି ଦେଖିବ, ମାଉସୀ ପରା ଓଢ଼ଣୀରେ ଅଛନ୍ତି।
ଦେଖ ମ, ଠିକ କଥା ତ।
ତମେ ଏବେ ଏମାନଙ୍କୁ ଯିବାକୁ ଦିଅ।
ହଁ ହଁ, ଯାଆନ୍ତୁ ଯାଆନ୍ତୁ। ଜଗନ୍ନାଥ ଓ। ସେଇଟା ତ ଆମ ରାଜବୀର ଜୋତା।
ଚାଲ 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 ପିଲାମାନେ, ଧୀରେ। ଏଇପଟେ ଏଇପଟେ ଆସନ୍ତୁ ମାଉସୀ, ଏଇପଟେ ଏଇପଟେ। ମାଉସୀ, ଆପଣ ଏଇପଟେ ଦେଇ ଚାଲିଯାଆନ୍ତୁ। ଆପଣଙ୍କୁ ବହୁତ ଧନ୍ୟବାଦ ଯେ ଆପଣ କନ୍ୟା ପୂଜା ପାଇଁ ଆପଣ ଦି ଝିଅଙ୍କୁ ନେଇ ଘରକୁ ଆସିଲେ। ଆପଣଙ୍କ ଦି ଝିଅ ନା ଭାରି ଭଲ।
ବାଣୀ ଅପା, ଏ ଓଢ଼ଣୀ ପାଇଁ ମୁଁ ଠିକ୍ସେ ଚାଲିପାରୁନି, ମୁଁ ପଡ଼ିଯିବି।
ଚୁପ୍, ଏକଦମ ଚୁପ୍, ଆସ୍ତେ ଆସ୍ତେ ଚାଲ। ଆସନ୍ତୁ ମାଉସୀ, ଏଇପଟେ ଆସନ୍ତୁ ଆସନ୍ତୁ।
କିଏ କି ଇଏ ବାଣୀ? ଇଏ କିଏ କି ବାଣୀ? ମୁଁ ତ କାହିଁ ୟାଙ୍କୁ ଦେଖିନଥିଲି।
କେମିତି ଦେଖିବ, ମାଉସୀ ପରା ଓଢ଼ଣୀରେ ଅଛନ୍ତି।
ଦେଖ ମ, ଠିକ କଥା ତ। ଇଏ ତ ଏତେ ବଡ଼ ଓଢ଼ଣା ପକେଇଛନ୍ତି, ମୁଁ କେମିତି ଦେଖିବି?
ଇଏ ଏଇ ଦି ଝିଅଙ୍କର ମା।
ଓ ଆଚ୍ଛା ଆଚ୍ଛା ଆଚ୍ଛା। ଭଉଣୀ, ତମେ ଠିକସେ ଖାଇଛ ନା ନାଇଁ? ଘରକୁ ନେବା ପାଇଁ ମୁଁ ଟିକେ ଭୋଗ ନେଇ ଆସିବି?
ନାଇଁ ନାଇଁ ଖୁଡ଼ି, ଦରକାର ନାହିଁ, ମୁଁ ତାଙ୍କୁ ଭୋଗ ଖୁଆଇ ଦେଇଛି।
ଆଚ୍ଛା ରୁହ, ମୁଁ ଟିକେ ଟୀକା ନେଇ ଆସୁଛି। ଘରୁ ବିନା ଟୀକାରେ ଯିବାଟା ଭାରି ଅଶୁଭ।
ଖୁଡ଼ି ଖୁଡ଼ି, ଟୀକା ମୁଁ ଲଗେଇ ଦେଇଛି, ନିଜ ହାତରେ ଟୀକା ଲଗେଇ ଦେଇଛି।
ହେଲେ ବାଣୀ, ଇଏ ଭଉଣୀ ନିଜେ କାହିଁ କିଛି କହୁନାହାନ୍ତି?
ଓହୋ ଖୁଡ଼ି, ତାଙ୍କର କିଛି କହିବାକୁ ମନ ହଉନଥିବ। ଖୁଡ଼ି, ତମେ ଏବେ ଏମାନଙ୍କୁ ଯିବାକୁ ଦିଅ।
ହଁ ହଁ, ଯାଆନ୍ତୁ ଯାଆନ୍ତୁ। ବାଣୀ, ତୁ ସଂଗ୍ରାମକୁ ଦେଖିଛୁ କି?
କାଇଁ ନାଇଁ ତ ଖୁଡ଼ି, ମୁଁ ତାକୁ ଦେଖିନି। ସିଏ ବୋଧେ ଖେଳିବାକୁ ବାହାରକୁ ଯାଇଛି।
ଆଚ୍ଛା ହଉ। ଜଗନ୍ନାଥ ଓ। ହେ ପ୍ରଭୁ ଜଗନ୍ନାଥ, ଇଏ ମୁଁ କ'ଣ କଲି? ସେଇଟା ତ ଆମ ରାଜବୀର ଜୋତା। ବାଣୀ, ହେ ପ୍ରଭୁ ଜଗନ୍ନାଥ, ରାଜବୀର୍ ତାହେଲେ ନୈନା ସାଙ୍ଗରେ ଦେଖା ହେବା ପାଇଁ ସ୍ତ୍ରୀ ଲୋକ ବେଶରେ ଯାଇଛି।
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।